ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। Regional Institute of Education Bhubaneswar ତରଫରୁ ଏନ୍ସିଇଆର୍ଟିରେ ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ରହିଛି। ଏଥିରେ PGT, TGT, PRT post ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ନୋଟିଫିକେସନଟା ପବ୍ଲିଶ ହୋଇଛି 27 ଅଗଷ୍ଟ 2020, ମାନେ ଗତକାଲି ଆପଣଙ୍କ ନୋଟିଫିକେସନ୍ ପବ୍ଲିଶ ହୋଇଛି। ତ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଦେଖନ୍ତୁ, ଏଙ୍ଗେଜମେଣ୍ଟ ଆପଣମାନେ 30/4/2021ଟା ଆପଣମାନେ ଏଙ୍ଗେଜମେଣ୍ଟ ମଧ୍ୟ କରିଦିଆଯିବ। ତ ଏଥିରେ ଆପଣ ପ୍ରଥମେ ଦେଖିନା PGT post ପାଇଁ କ'ଣ କ'ଣ ରହିଛି। ପିଜିଟିରେ ଇଂଲିଶ, ମ୍ୟାଥ୍, ଜୋଗ୍ରାଫି, ସାଂସ୍କ୍ରିଟ ଏବଂ ବାୟୋଲୋଜି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ ଆପଣମାନଙ୍କର PGT guidance and counselling post ରହିଛି। PGT computer science post ପାଇଁ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, PGT post ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 40 ବର୍ଷରୁ କମ୍ ହୋଇଥିବା ଦରକାର 1/1/2020 ସୁଦ୍ଧା। ସମସ୍ତ PGT post ପାଇଁ 1/1/2020 ସୁଦ୍ଧା 40 ବର୍ଷରୁ କମ୍ ହୋଇଥିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କର PGT English, math, geography ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କନସର୍ନ ସବଜେକ୍ଟରେ, ତା ସହିତ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ବିଏଡ଼୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନେ ଇଂଲିଶ ଏବଂ ହିନ୍ଦୀ ମିଡ଼ିୟମରେ ଟିଚିଂ କମ୍ପିଟେନ୍ସ ଥିବା ଦରକାର। ଆଉ ଯେଉଁମାନେ PGT biology ପାଇଁ ଆବେଦନ କରିବେ, ସେମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି botany, zoology, life science, bio science, genetic, microbiology, ଏଥିରେ ଆପଣମାନେ ଯେକୌଣସି ଗୋଟେ କୋର୍ସ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଆପଣମାନଙ୍କୁ ଏଜ୍ ଲିମିଟ୍ ମୁଁ କହି ରଖିଛି, 40 ବର୍ଷରୁ କମ୍ ହେବା ଦରକାର 1/1/2020 ସୁଦ୍ଧା। ଆଉ PGT guidance and counselling ପାଇଁ ରହିଛି, ଆପଣମାନଙ୍କର ମାଷ୍ଟର ଡିଗ୍ରୀ ସାଇକୋଲୋଜିରେ କରିଥିବେ, 50% ମାର୍କ ରହିଥିବା ଦରକାର, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ ଏଥିରେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 40 ବର୍ଷରୁ କମ୍ ହେବା ଦରକାର। ଆଉ PGT computer science ମଧ୍ୟ ରହିଛି। ବିଇ କିମ୍ବା ବିଟେକ୍ କରିଛନ୍ତି, କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କୁ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣଙ୍କୁ ଏଥିରେ କମ୍ପ୍ୟୁଟର ନଲେଜ ମଧ୍ୟ ଦରକାର। ତା ସହିତ 40 ବର୍ଷ ଏଜ୍ ଲିମିଟ୍ ରହିଛି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି TGT ପୋଷ୍ଟରେ ଆପଣମାନେ କ'ଣ କ'ଣ ବାହାରିଛି। TGT English, math, social ସାଇନ୍ସରେ ଆପଣ ଜୋଗ୍ରାଫି ପାଇଁ ରହିଛି, ହିଷ୍ଟ୍ରି ପାଇଁ ଅଲଗା ଅଲଗା ରହିଛି। ତାପରେ TGT science physics ପାଇଁ ରହିଛି ଅଲଗା, ଆଉ କେମିଷ୍ଟ୍ରି ପାଇଁ ଅଲଗା ରହିଛି। ତାପରେ TGT Odia ଏବଂ ହିନ୍ଦୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଇ ସବୁ ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 35 ବର୍ଷରୁ କମ୍ ହୋଇଥିବା ଦରକାର। 1/1/2020 ସୁଦ୍ଧା 35 ବର୍ଷରୁ କମ୍ ହୋଇଥିବା ଦରକାର TGT post ପାଇଁ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ରହିଛି, ଆପଣମାନଙ୍କର 4 ଇୟର୍ସ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ, ଆଟଲିଷ୍ଟ 50% ଆପଣମାନେ ଏଗ୍ରିଗେଟ୍ ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ସିଟେଟ୍ ପାସ୍ କରିଥିବା ଦରକାର, ସିଟେଟ୍ ଆପଣମାନଙ୍କର ପାସ୍ କରିଥିବା ଦରକାର। ତା ସହିତ ଇଂଲିଶ ଏବଂ ହିନ୍ଦୀରେ, ହିନ୍ଦୀ ମିଡ଼ିୟମରେ ଆପଣ ଟିଚିଂ କମ୍ପିଟେନ୍ସି ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଏସବୁ ଆପଣଙ୍କୁ ଦରକାର ରହିଛି। ତାପରେ ଦେଖନ୍ତୁ, TGT ଆପଣମାନେ ଯେଉଁ health and physical education post ପାଇଁ ରହିଛି, ବ୍ୟାଚୁଲାର ଡିଗ୍ରୀ ଫିଜିକାଲ ଏଜୁକେସନରେ କରିଥିବେ, ତା ସହିତ ହିନ୍ଦୀ, ଇଂଲିଶରେ ଆପଣ ଟିଚିଂ କମ୍ପିଟେନ୍ସି ଥିବା ଦରକାର। ଏଥିରେ ଏଜ୍ ଲିମିଟ୍ ରହିଛି ଆପଣମାନଙ୍କ ପାଇଁ ମିନିମମ୍ 35 ବର୍ଷରୁ କମ୍ ହୋଇଥିବା ଦରକାର। ତ PRT post ପାଇଁ ରହିଛି, ଦେଖନ୍ତୁ, ସିନିୟର ସେକେଣ୍ଡାରୀ ପାସ୍ କରିଥିବେ କିମ୍ବା ଆପଣ ଇଣ୍ଟରମିଡ଼ିଏଟ୍, ଆମେ +2 ପାସ୍ କରିଥିବେ କିମ୍ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, ସେଥିରେ 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ସିଟେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଏଥିରେ ଏଜ୍ ଲିମିଟ୍ ରହିଛି, PRT post ପାଇଁ ରହିଛି 30 ବର୍ଷ ହୋଇଥିବା, 30 ବର୍ଷରୁ କମ୍ ହୋଇଥିବା ଦରକାର। 1/1/2020 ସୁଦ୍ଧା PRT post ପାଇଁ 30 ବର୍ଷରୁ କମ୍ ହେବା ଦରକାର। ତ ଏଥିରେ ମଧ୍ୟ କମ୍ପ୍ୟୁଟର ନଲେଜ ମାଗିଛି। ତାପରେ PRT music ପାଇଁ ରହିଛି ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ +2 ପାସ୍ କରିଥିବେ କିମ୍ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, ସେଥିରେ 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କୁ 30 ବର୍ଷ ଏଜ୍ ଲିମିଟ୍ ରହିଛି। ତ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ତା ସହିତ ଆପଣଙ୍କର WT computer science ପାଇଁ ରହିଛି, WT art and craft ପାଇଁ ରହିଛି। ତାପରେ ଆପଣମାନଙ୍କର ରହିଛି ଅଡ଼ିଓ ଇଞ୍ଜିନିୟରିଂ ପାଇଁ ରହିଛି, WT system network engineering ପାଇଁ, ଭୋକେସନାଲ୍ ଏଜୁକେସନ୍ ଟିଚର ପାଇଁ ରହିଛି, ଭୋକେସନାଲ୍ ଏଜୁକେସନ୍ ଟିଚର IT ପାଇଁ ରହିଛି। ଏଇଭଳି ବହୁତ ଗୁଡ଼ାଏ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଗୁଡ଼ାକ ମୁଁ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ସେଇଠି ଯାଇକି ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣ ଯାଇକି ଏଇ PDFକୁ ଡାଉନଲୋଡ଼ କରି ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବି। ତ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 31 ଅଗଷ୍ଟ। 31 ଅଗଷ୍ଟରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କ ପାଇଁ 6/9/2020, ମାନେ 6 ସେପ୍ଟେମ୍ବର 2020 ହେଉଛି ଲାଷ୍ଟ ଡେଟ୍ ରହିଛି। ଆଉ 31 ଅଗଷ୍ଟରୁ ଆପଣମାନଙ୍କର ଅନଲାଇନ୍ ଆରମ୍ଭ ହେଉଛି। ତ ଆପଣମାନଙ୍କ ପାଇଁ ବହୁତ କମ୍ ଦିନ ରହିଛି।
ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି। ତାର ଅଫିସିଆଲ ୱେବସାଇଟ୍ ରହିଛି ଦୁଇଟା, www.riebbs.ac.in, ଆଉ ଗୋଟେ ରହିଛି www.riebbs.ori.nic.in। ଏଇ ଦୁଇଟା ୱେବସାଇଟ୍ ଯେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଏହାର PDF ମଧ୍ୟ ଡାଉନଲୋଡ଼ କରିପାରିବେ, ଏହାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ସ୍ୟାଲେରୀ ରହିଛି। ଆପଣ ସ୍ୟାଲେରୀ ରହିଛି ଦେଖନ୍ତୁ, PGT post ପାଇଁ ରହିଛି 27,500 ଟଙ୍କା। ତାପରେ TGT post ଏବଂ WT all subject ପାଇଁ ରହିଛି 26,250 ଟଙ୍କା। ତାପରେ PRT ପାଇଁ ରହିଛି 21,250 ଏବଂ ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି 33,000 ଏବଂ ଆପଣମାନେ ଭୋକେସନାଲ୍ ଟିଚର ପାଇଁ ରହିଛି 25,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ତ ଏଥିରେ ଆପଣମାନେ ଦେଖନ୍ତୁ, SC, ST ଏବଂ PW ମାନଙ୍କ ପାଇଁ ଆପଣମାନେ ଯେଉଁ ଯାହା କିଛି ଏଜ୍ ରିଲାକ୍ସେସନ୍ ରହିବା କଥା, ତାହା ସବୁ ରହିଛି। ତ ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ଆପଣମାନେ ଏଇଟାକୁ ଡାଉନଲୋଡ଼ କରିକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।